ରାଜ୍ୟ ସରକାର ଶାସନ ସଚିବ ତଥା 1986 ବ୍ୟାଚ୍ ଆଇଏଏସ୍ ଅଫିସର ସୁରେଶ ଚନ୍ଦ୍ର ମହାପାତ୍ର କାର୍ଯ୍ୟକାଳକୁ ରାଜ୍ୟ ସରକାର ଆଉ 6 ମାସ ବୃଦ୍ଧି କରିଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୁକ୍ତ 3 ନାମଲେଖା ଅବଧିକୁ ଘୁଞ୍ଚାଇ ଦେଇଛନ୍ତି। ଅନଲାଇନ ଆବେଦନ କରିବାର ଶେଷ ତାରିଖ ଯାହା ଅଗଷ୍ଟ 25 ଥିଲା, ତାହା ଘୁଞ୍ଚାଯାଇ ସେପ୍ଟେମ୍ବର 1 ତାରିଖରେ ନିର୍ଦ୍ଧାରିତ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 2ରୁ 5 ତାରିଖ ମଧ୍ୟରେ ଥିଲା, କିନ୍ତୁ ତାହା ଏବେ ସେପ୍ଟେମ୍ବର 7ରୁ 11 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 12ରୁ 14 ତାରିଖ ସ୍ଥିର କରାଯାଇଥିବା ବେଳେ ଏହାକୁ 16ରୁ 19 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ସେପ୍ଟେମ୍ବର 3ରୁ 7 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଓଜେଇଇ ଅନୁଷ୍ଠିତ ହେବ। ଜେଡିୟୁ ନେତା ନୀତିଶ କୁମାର ନେତୃତ୍ୱରେ ଗଠିତ ନବଗଠିତ ମହାଗଠବନ୍ଧନ ସରକାର ବୁଧବାର ବିହାର ଆସ୍ଥା ଭୋଟ ଜିତିଛି।